ଏବେ ସମସ୍ତଙ୍କୁ ଘାରିଛି ଟିକ୍ ଟକ୍ ନିଶା। ଟିକ୍ ଟକ୍ ମାୟାରେ ବାୟା ଯୁବପିଢ଼ି। ଆଉ ଏ ମାୟା ଯେ କେତେ ଜଣଙ୍କ ଜୀବନ ନେଲାଣି, ତାହା କହିବା ମୁସ୍କିଲ। ଏସବୁ ଭିତରେ ଆଉ ଏକ ଘଟଣା ଦେଖିବାକୁ ମିଳିଛି କଟକ ଅଞ୍ଚଳରେ। କଟକର ଜୋବ୍ରା ବ୍ରିଜ୍ ଉପରେ ବସି ଜଣେ ଯୁବତୀ ଟିକ୍ ଟକ୍ କରୁଥିଲେ। ଟିକ୍ ଟକ୍ କରୁ କରୁ ହଠାତ୍ ଯୁବତୀ ଜଣକ ବ୍ରିଜ୍ ତଳକୁ ଖସି ପଡ଼ି ପାଣିରେ ବୁଡ଼ି ଯାଇଥିଲେ। ଯୁବତୀ ଜଣକ ବୁଡ଼ି ଯାଉଥିବାର ଦେଖି ସେଠାରେ ଉପସ୍ଥିତ ଦୁଇ ଜଣ ଲୋକ ପାଣିରେ ଡେଇଁକି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏ ଦୃଶ୍ୟ ଦେଖିବା ପାଇଁ ଏନ୍ଏଚ୍ରେ ବହୁ ସମୟ ଧରି ଗାଡ଼ି ମୋଟର ଜାମ୍ ହୋଇଯାଇଥିଲା। ସେପଟେ କରୋନା ପରି ମହାମାରୀର ଉତ୍ପତ୍ତି ସ୍ଥଳୀ ଚୀନ ଦ୍ୱାରା ପ୍ରସ୍ତୁତ ଆପ୍ଲିକେସନ ବ୍ୟବହାର କରିବାକୁ ଲୋକେ ଏବେ ନାପସନ୍ଦ କରୁଛନ୍ତି। ତେଣୁ ଦେଶବ୍ୟାପୀ ଲୋକେ ଟିକ୍ ଟକ୍ ଆପ୍କୁ ଏକ ପ୍ରକାର ବ୍ୟାନ୍ କରିଦେଇଥିବା ବେଳେ ଏହି ସମୟରେ ଏହିଭଳି ଟିକ୍ ଟକ୍ ଭିଡ଼ିଓ କରିବା କେତେ ଦୂର ଯଥାର୍ଥ, ତାହାକୁ ନେଇ ପ୍ରଶ୍ନ ଉଠୁଛି।